ଝାଡ଼ଖଣ୍ଡରେ ସରକାର ହଡ଼ପ କରିବାକୁ ଉଦ୍ୟମ କରୁଛି ବିଜେପି। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଝାଡ଼ଖଣ୍ଡରେ ଥିବା ମେଣ୍ଟ ସରକାରକୁ ବିଜେପି ହଡ଼ପ କରିବାକୁ ଉଦ୍ୟମ କରୁଛି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧି ଅଭିଯୋଗ କରିବା ସହ ଜନମତକୁ ସୁରକ୍ଷିତ ରଖିବା ପାଇଁ କଂଗ୍ରେସ ହସ୍ତକ୍ଷେପ କରିଛି ବୋଲି କହିଛନ୍ତି। ଗୋଡ୍ଡା ଜିଲ୍ଲାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅବସରରେ ଏକ ସମାବେଶକୁ ସମ୍ବୋଧିତ କରି ଶ୍ରୀ ଗାନ୍ଧି ଜେଏମ୍ଏମ୍ ନେତୃତ୍ୱାଧୀନ ମେଣ୍ଟ ସରକାରକୁ ସୁରକ୍ଷା ଦେବାରେ କଂଗ୍ରେସର ଭୂମିକା ଉପରେ ଆଲୋକପାତ କରିବା ସହ ବିଜେପିର ଆଦର୍ଶକୁ ବିରୋଧ କରିବା ପାଇଁ ସେମାନଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରେ ସେ ଦେଓଘରରେ ପହଞ୍ଚି ପ୍ରସିଦ୍ଧ ବାବା ବୈଦ୍ୟନାଥ ଧାମରେ ପୂଜାର୍ଚ୍ଚନା କରିବା ସହ ଅନ୍ୟ ଏକ ରାଲିକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ଜାନୁଆରୀ 14 ତାରିଖରୁ ମଣିପୁରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଶୁକ୍ରବାର ଅପରାହ୍ନରେ ପଶ୍ଚିମବଙ୍ଗରୁ ପାକୁର ଜିଲ୍ଲା ଦେଇ ରାଜ୍ୟରେ ପ୍ରବେଶ କରିଥିଲା। କଂଗ୍ରେସ ମୁଖପାତ୍ର ରାକେଶ ସିହ୍ନା କହିଛନ୍ତି ଯେ ପାକୁରର ଲିଟିପଡ଼ାରେ ରାତି ରହଣି ପରେ ଶନିବାର ସକାଳେ ଗୋଡ୍ଡା ଜିଲ୍ଲାର ସରକଣ୍ଡା ଛକରୁ ଯାତ୍ରା ଆରମ୍ଭ ହୋଇଥିଲା। ଏହାପରେ ଯାତ୍ରା ଧାନବାଦ ଅଭିମୁଖେ ଯିବ, ଯେଉଁଠାରେ ଅଂଶଗ୍ରହଣକାରୀମାନେ ରାତିରେ କ୍ୟାମ୍ପ କରିବେ। ସିହ୍ନା କହିଛନ୍ତି ଯେ ଧାନବାଦର ଟୁଣ୍ଡି ବ୍ଲକର ହଲକଟାରେ ଏହି ଯାତ୍ରା ଅଟକିବା ପାଇଁ ଯୋଜନା କରାଯାଇଛି। ଏହି ଯାତ୍ରା ଦୁଇଟି ପର୍ଯ୍ୟାୟରେ 8 ଦିନ ଧରି ରାଜ୍ୟର 13ଟି ଜିଲ୍ଲାକୁ ଅତିକ୍ରମ କରି 804 କିଲୋମିଟର ଯାତ୍ରା କରିବ। ମାର୍ଚ୍ଚ 20ରେ ମୁମ୍ବାଇରେ ଯାତ୍ରା ଶେଷ ହେବା ପୂର୍ବରୁ ଏହା 15ଟି ରାଜ୍ୟର 110ଟି ଜିଲ୍ଲା ଦେଇ ଗତି କରି 67 ଦିନରେ ମୋଟ 6713 କିଲୋମିଟର ଯାତ୍ରା କରିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।